ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ। ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ସମର୍ଥନ ଜଣାଉଛି। ମୁଁ ସୁଧୀର କୁମାର ପତି, ସମ୍ପାଦକ, ମୁକ୍ତିମନ୍ତ୍ର ସତ୍ୟାଶ୍ରମ। ସବୁଦିନ ଭଳି ଆଜି ମଧ୍ୟ ଗୋଟିଏ ଗଦ୍ୟ କବିତା ଆପଣମାନଙ୍କୁ ଭେଟିଦେବି ଏବଂ ତାକୁ କିଛି କିଛି ବୁଝେଇଦେବି, ଯାହାର ଆବଶ୍ୟକତା ନିଶ୍ଚିତ ଅଛି। ମାନସିକ ଅବସାଦ ରୋଗ ଏବେ ପ୍ରବଳରୁ ଅତି ପ୍ରବଳ। ବୁଦ୍ଧି, ବିଦ୍ୟା, ଧନ ଯେତେ ଥାଉ, ମଣିଷମାନେ ହୋଇଯାଆନ୍ତି ଦୁର୍ବଳରୁ ଅତି ଦୁର୍ବଳ। ଭୁଲି ଯାଆନ୍ତି ନିଜର କର୍ମଫଳ, ଦୋଷ ଦିଅନ୍ତି ଭାଗ୍ୟକୁ, ଭଗବାନଙ୍କୁ। ନିଷ୍କାସନ ହୋଇପାରୁନି ମନରୁ ମଳ। କଳଙ୍କିତ ମନରେ ଭକ୍ତିର ଭାବନା ନିଷ୍ଫଳ। କୁଆଡ଼େ ହଜିଗଲାଣି ଆମ ବିବେକର ବଳ। ବିଜ୍ଞାନର ଦୁରୁପଯୋଗରେ ନିଷ୍ପ୍ରଭ ଦୈବ ବଳ। ପ୍ରାକୃତିକ ବିପର୍ଯ୍ୟୟ ଯେତେ କରୁଛି ଅସମ୍ଭାଳ, ମଣିଷ ବୁଦ୍ଧି ଖଟେଇ ମାଡ଼ି ଚାଲୁଛି, ବୁଝୁନି ଇଏ ଆମର କୃତ କର୍ମର ଫଳ। ସାମୂହିକ ବିନାଶ ବାଟ ଦେଖାଗଲାଣି ଜଳ ଜଳ। ସାମୂହିକ ବିନାଶ ବାଟ ଦେଖାଗଲାଣି ଜଳ ଜଳ। ଏମିତି ଅକାଳର କେବେ ହେବ ସକାଳ? ଏ ମଣିଷ ଜାତିଟା ପାଇବେ ବିଶ୍ୱ ନିୟନ୍ତାଙ୍କ ଥଳକୂଳ। ଉଠ, ଜାଗ୍ରତ ହୁଅ, ନିଜକୁ ତର୍ଜମା କର, ହୃଦୟରେ ଜ୍ଞାନ ଦୀପ ଜାଳ। ଉଠ, ଜାଗ୍ରତ ହୁଅ, ନିଜକୁ ତର୍ଜମା କର, ହୃଦୟରେ ଜ୍ଞାନ ଦୀପ ଜାଳ। ଜୀବନ ଜିଇଁବା ବେଳେ ପାନ କରିବା ଭକ୍ତିର ସ୍ନିଗ୍ଧ ଜଳ। ଜୀବନ ଜିଇଁବା ବେଳେ ପାନ କରିବା ଆମେ ଭକ୍ତିର ସ୍ନିଗ୍ଧ ଜଳ। ଆମ ସମସ୍ତଙ୍କୁ ଅପେକ୍ଷା କରିଛି କାଳ, କବଳିତ କରିବା ପୂର୍ବରୁ ହୋଇଯିବା ସ୍ୱଚ୍ଛ ନିର୍ମଳ। ଆମ ସମସ୍ତଙ୍କୁ ଅପେକ୍ଷା କରିଛି କାଳ, କବଳିତ କରିବା ପୂର୍ବରୁ ଆମେ ସମସ୍ତେ ହୋଇଯିବା ସ୍ୱଚ୍ଛ ନିର୍ମଳ। ବନ୍ଧୁମାନେ, ଆପଣମାନଙ୍କର ସମସ୍ତଙ୍କର ଏହା ଅନୁଭବର କଥା। ବର୍ତ୍ତମାନ ଯେତେ ରୋଗ ଅଛି, ଶାରୀରିକ ରୋଗ ଠାରୁ ମାନସିକ ଅବସାଦ ରୋଗ ଅତି ପ୍ରବଳରୁ ପ୍ରବଳ ମାଡ଼ି ଚାଲିଛି। ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମାନସିକ ଅବସାଦ ରୋଗ ଗ୍ରାସ କରିଛି। ଯେତେ ଧନ ଥାଉ, ବୁଦ୍ଧି ଥାଉ, ବିଦ୍ୟା ଥାଉ, ସମସ୍ତେ କିନ୍ତୁ ଆଜି ଦୁର୍ବଳରୁ ଦୁର୍ବଳ ହେଇପଡ଼ୁଛନ୍ତି। କ'ଣ ପାଇଁ? ଏ ଯେଉଁ ମାନସିକ ଅବସାଦ ରୋଗ, ସିଏ ଏଭଳି ଭାବରେ ଗ୍ରାସ କରିଛି, ସମସ୍ତଙ୍କର ସବୁ ଥାଇ ଆଜି କିଛି ନଥିଲା ଭଳିଆ ଅନୁଭବ ହେଉଛି। ସେଇଥିପାଇଁ ମାନସିକ ଅବସାଦ ରୋଗ ସମସ୍ତଙ୍କୁ ମାଡ଼ି ବସି ଅସମ୍ଭାଳ କରୁଛି। ଆଉ ଯେଉଁ ରୋଗଟି ଧରିଛି ମାନସିକ ଅବସାଦ ରୋଗ, କେହି ତାକୁ ବୁଝୁନାହାନ୍ତି ନିଜର କର୍ମଫଳ ବୋଲି। ସମସ୍ତେ ନିଜର କର୍ମଫଳ ବୋଲି ଭୁଲି ଯାଉଛନ୍ତି। ଦୋଷ ଦେଉଛନ୍ତି କାହାକୁ? ଭାଗ୍ୟକୁ, ଭଗବାନଙ୍କୁ। କ'ଣ ପାଇଁ ନା ଯେତେବେଳେ ମନରେ ଯେଉଁ ମଳ ଅଛି ତାହା ନିଷ୍କାସନ ହେଇପାରୁନି। ଆମେ ଖାଦ୍ୟ ଖାଇଲେ ସ୍ୱତଃସ୍ଫୂର୍ତ୍ତ ଭାବେ ବର୍ଜ୍ୟବସ୍ତୁ ଶରୀରରୁ ବାହାରି ଯାଉଛି ମଳ ଆକାରରେ। କିନ୍ତୁ ଯେଉଁ ଜ୍ଞାନ ଆହରଣ କଲେ, ଯେଉଁ ବିଦ୍ୟା ସଂଗ୍ରହ କଲେ, ସମାଜରୁ ଯେଉଁ ଧନ ସଂଗ୍ରହ କଲେ, ତା ଦେହରୁ ଯେଉଁ ଗର୍ବ ଆସିଲା, ବୁଦ୍ଧି ବିଦ୍ୟା ଧନରୁ ଯେଉଁ ମାନସିକ ବଳ ସଂଗ୍ରହ କଲେ, ସେ ବଳର ମଳ ମନ ଭିତରେ ଜମାଟ ବାନ୍ଧି ଯାଉଛି। ସେଇ ଗୋଟିକ ହେଉଛି ମାନସିକ ଅବସାଦର ରୋଗ। ପ୍ରତି ମୁହୂର୍ତ୍ତରେ ଆମେ ନିଜକୁ ହୀନମନ୍ୟତା ଭିତରେ ଭର୍ତ୍ତି କରିଦେଉଛୁ। ନିଜକୁ ତେଜସ୍ୱୀ, ନିଜକୁ ଜ୍ଞାନବନ୍ତ, ନିଜକୁ ପ୍ରଭାବନ୍ତ କିଛି ଭାବି ମଧ୍ୟ ଆମେ ଅହଙ୍କାରରେ ଜର୍ଜରିତ ହେଇଯାଉଛୁ। ଯାହା କର, ସେ ମାନସିକ ଅବସାଦ ସବୁବେଳେ ନିଜକୁ ଘାଣ୍ଟୁଛି ହିଁ ଘାଣ୍ଟୁଛି। ଏହାର ମୂଳ କାରଣକୁ ଯଦି ଆମେ ତର୍ଜମା କରିବା, କଳଙ୍କିତ ମନରେ ଭକ୍ତିର ଭାବନା ନିଷ୍ଫଳ। ଆମ ଭିତରେ ଆଉ ସେ ଭକ୍ତିର ଭାବନା ନଥିବାରୁ ମନଟି ସବୁବେଳେ କଳଙ୍କିତ ହେଇଯାଇଛି, ଯାହାଦ୍ୱାରା ସବୁ ନିଷ୍ଫଳ ହେଇଯାଉଛି। ସେଇଥିପାଇଁ ସବୁବେଳେ ମୁଁ ମୋ ପ୍ରତ୍ୟେକ ଏପିସୋଡ଼ରେ ଆପଣମାନେ ଦେଖିଥିବେ, ବିବେକର ବଳ ଉପରେ ଗୁରୁତ୍ୱ ଦିଏ। ଆମ ଭିତରୁ ବିବେକର ବଳ ହଜିଯାଉଛି। ବିବେକର ବଳ ହଜିଗଲେ ଆମେ ଆଉ କରିପାରିବା କ'ଣ? ବିଜ୍ଞାନର ଦୁରୁପଯୋଗ ଆମେ ଯେହେତୁ କରୁଛୁ, ଆମ ପାଖରୁ ଦୈବ ବଳ ମଧ୍ୟ ହଜିଯାଉଛି। ଦୈବର ଯେଉଁ ବଳ, ଆଧ୍ୟାତ୍ମିକର ଯେଉଁ ବଳ, ଭକ୍ତିର ଯେଉଁ ବଳ, ତାହା ମଣିଷ ହୃଦୟ ଭିତରେ ସଞ୍ଚିତ ହୋଇ ରୁହେ। କିନ୍ତୁ ବିଜ୍ଞାନ ଦ୍ୱାରା ଆମେ ଏମିତି ଅହଙ୍କାରବାଦୀ ହେଇଯାଇଛୁ, ଏମିତି ବସ୍ତୁବାଦୀ ହେଇଯାଇଛୁ, ଏମିତି ଭୋଗବାଦୀ ହେଇଯାଇଛୁ, ଆମ ଭିତରୁ ସେ ଯେଉଁ ଅହଙ୍କାର ଗର୍ବ ନିଷ୍କାସନ କୌଣସି ଶାସ୍ତ୍ର, ସାଧୁ, ପଣ୍ଡିତ କରିପାରୁ ନାହାନ୍ତି। ତେଣୁ ସେଇଥିପାଇଁ କୁହାଯାଉଛି, ପ୍ରାକୃତିକ ବିପର୍ଯ୍ୟୟ କରେ ଅସମ୍ଭାଳ। ଆମକୁ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ଅସମ୍ଭାଳ କରୁଛି, ମଣିଷ ତଥାପି ତାକୁ ଖାତିର ନ କରି ମାଡ଼ି ଚାଲିଛି। ଏଇ ନିକଟ ଅତୀତରେ କୋଭିଡ଼ ଭଳି ଏକ ମାରାତ୍ମକ ରୋଗ ସାରା ବିଶ୍ୱକୁ ଗ୍ରାସିଲା। ସେତେବେଳେ ସମସ୍ତେ ଈଶ୍ୱର ଈଶ୍ୱର, ପ୍ରଭୁ ପ୍ରଭୁ ହେଲେ, କିନ୍ତୁ କୋଭିଡ଼ ଚାଲିଗଲା, ସିଏ ସବୁ ଭୟ ମନରୁ ଦୂରେଇଗଲା। ଆଉ କେହି ନିଜର କୃତକର୍ମକୁ ବାଛିବା ପାଇଁ ପ୍ରସ୍ତୁତ ହେଉନାହାନ୍ତି। ସେମିତି ଯେତେବେଳେ ଏମିତି ଅକାଳ ବିନାଶ ଆସେ, ଯେତେବେଳେ ମଣିଷ ପାଇଁ ଆସେ ସାମୂହିକ ବିନାଶର ବାଟ, ସେତିକିବେଳେ ସମସ୍ତେ ଭଗବାନ ଭଗବାନ ହେବେ, ପ୍ରଭୁ ପ୍ରଭୁ ହେବେ, ଭଜନ କୀର୍ତ୍ତନ କରିବେ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତେ ସବୁ ଭୁଲିଯିବେ। ଏଇ ଯେଉଁ ଭୁଲିଯିବା ମନରେ ଅବସାଦ ଆସିବ। ମାନସିକ ଅବସାଦର ଯେଉଁ ରୋଗ ବର୍ତ୍ତମାନ ଗ୍ରାସିଛି, ସେଇଥିପାଇଁ ମୁଁ କହୁଛି, ଏମିତି ଅକାଳର କେବେ ହେବ ସକାଳ? ଏଇ ଯେଉଁ ଅକାଳ ରୋଗ, ଅକାଳ ବିନାଶ ଆମକୁ ମାଣ୍ଡି ବସୁଛି, ଏଇ ଯେଉଁ ସାମୂହିକ ବିନାଶର ବାଟରେ ଆମେ ଗତି କରୁଛୁ, ଏହାର କେବେ ହେବ ସକାଳ, କେମିତି ହେବ ସକାଳ, ତାକୁ ସମସ୍ତେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଉଚିତ। ଏ ମଣିଷ ଜାତିଟା ପାଇବେ ବିଶ୍ୱ ନିୟନ୍ତାଙ୍କ ଥଳକୂଳ। ଏ ମଣିଷ ଜାତିଟି କେତେବେଳେ ବିଶ୍ୱ ନିୟନ୍ତାଙ୍କର ଆଶୀର୍ବାଦ ପାଇବେ, କେମିତି ପାଇବେ, କେଉଁ ମାର୍ଗ ଦେଇଗଲେ ପାଇବେ? ସବୁଆଡ଼େ ଭଜନ କୀର୍ତ୍ତନ, ଅଷ୍ଟପ୍ରହରୀ, ନାମଯଜ୍ଞ, ପ୍ରବଚନ ସବୁ ଚାଲିଛି, କିନ୍ତୁ ଯେତିକି ଚାଲିଛି ସେଇ ତୁଳନାରେ ମୁଁ ମୋ ଓଡ଼ିଶା ଭିତରେ ଦେଖୁଛି ସେତିକି କୋର୍ଟ କଚେରୀ ଥାନା ବଢ଼ି ଚାଲିଛି। ଯଦି ଆମର ମଠ ମନ୍ଦିର, ପ୍ରବଚନ, ହରିନାମ ସଂକୀର୍ତ୍ତନ ବଢ଼ୁଛି, ଏଗୁଡ଼ିକ ଧୀରେ ଧୀରେ ନିଶେଷ ହେଇଯିବା କଥା। କାରଣ ସମସ୍ତେ ଆଧ୍ୟାତ୍ମିକବାଦୀ ହେଇଗଲେ ଆଉ ବାଦ ବିବାଦ, ହିଂସା, ଯୁଦ୍ଧ ଏଗୁଡ଼ିକ ରହିବନି, ପରସ୍ପର ଭିତରେ ହିଂସା ରହିବନି, କଳିଦ୍ୱନ୍ଦ୍ୱ ରହିବନି, ସମସ୍ତେ ସମଦର୍ଶୀ ହେଇଯିବେ। କିନ୍ତୁ ଯେତିକି ମଠ ମନ୍ଦିର ସେତିକି କୋର୍ଟ କଚେରୀ ବଢ଼ି ଚାଲୁଛି। ଅର୍ଥାତ୍ ଆମେ ପ୍ରକୃତ ଧର୍ମଜ୍ଞ ହେଇନୁ, ଆମେ ପ୍ରକୃତ ଧର୍ମୀୟ ଭାବନାରେ ଉଦ୍ଭିଦ ହୋଇନୁ, ଆମେ ଆଧ୍ୟାତ୍ମିକ ଚିନ୍ତା ଚେତନାରେ ଜାଗୃତି ହେଇନୁ। ସେଇଥିପାଇଁ କହୁଛି, ହେ ମଣିଷ, ତୁମେ ଉଠ, ଜାଗ୍ରତ ହୁଅ, ନିଜକୁ ତର୍ଜମା କର, ଅର୍ଥାତ୍ ନିଜର କଳାକର୍ମକୁ ତର୍ଜମା କର। ନିଜର କଳାକର୍ମକୁ ତର୍ଜମା କଲା ପରେ ତୁମ ହୃଦୟରେ ଜ୍ଞାନର ଦୀପ ଜଳି ଉଠିବ, ଆତ୍ମଜ୍ଞାନ ଜାଗ୍ରତ ହେବ। ଶରୀରରୁ ଯେଉଁ ଜ୍ଞାନ ଜାଗ୍ରତ ହେବ ତାହା ହେଉଛି ଆତ୍ମଜ୍ଞାନ। ସମସ୍ତ ବିଦ୍ୟାକୁ ଶିଖି ଆପଣ ଯେତେବେଳେ ତାକୁ କର୍ମରେ ରୂପାୟନ କରିବେ, ସତ୍ୟ ମାର୍ଗରେ ଜୀବନଯାପନ କରିବେ, ସେଥିରୁ ଯେଉଁ ଜ୍ଞାନ ଉତ୍ପନ୍ନ ହେବ ତାହା ହେଉଛି ଆତ୍ମଜ୍ଞାନ। ସେଇ ଆତ୍ମଜ୍ଞାନ ଯେତେବେଳେ ଶରୀର ଭିତରେ, ହୃଦୟ ଭିତରେ ପ୍ରଜ୍ୱଳିତ ହେବ, ଆପଣଙ୍କର ସମସ୍ତ କଳ୍ମଷକୁ ସେ ବିନାଶ କରିଦେବ। ଜୀବନ ଜୀଇବା ପାଇଁ ପାନ କରିବା ଭକ୍ତିର ସ୍ନିଗ୍ଧ ଜଳ। ଆମେ ଜପ ତପ ହୋମ କର୍ମ ଆଉ କରିବାକୁ ମୁଁ କହୁଛି ଆଉ ସମୟ ନାହିଁ। କେବଳ ଯେତିକି ଦିନ ବଞ୍ଚିଛ ସେଇ ଭକ୍ତିର ସ୍ନିଗ୍ଧ ଜଳ ଟିକେ ଆମେ ପାନ କରିବା, ସେଇ ପ୍ରଭୁ ପାଇଁ ଶରଣାର୍ଥୀ ହେବା, ପ୍ରଭୁ ପାଦରେ ଭକ୍ତି ନିବେଦନ କରିବା, ନିଜର ସମସ୍ତ ଦୁଃଖ କଷ୍ଟ ଯନ୍ତ୍ରଣାକୁ ଆମେ ସମର୍ପିତ ଭାବରେ ସମର୍ପି ଦେବା। ସେଇଥିପାଇଁ ପ୍ରତ୍ୟେକ ମଣିଷଙ୍କୁ ମୋର କହିବା କଥା, ଆମ ସମସ୍ତଙ୍କୁ ଅପେକ୍ଷା କରିଛି କାଳ। ଆମେ ନିଶ୍ଚିତ କାଳ ଗର୍ଭରେ ଲୀନ ହେଇଯିବା। ଜନ୍ମ ହେଇଛେ ମାନେ ମୃତ୍ୟୁ ସତ୍ୟ, ତେଣୁ ମୃତ୍ୟୁ ଆମକୁ ଅପେକ୍ଷା କରିଛି। କିନ୍ତୁ ସେ ମୃତ୍ୟୁ ପୂର୍ବରୁ ଆମେ ଯେଉଁ ଆତ୍ମାଟି ଶରୀର ଧାରଣ କରିଛି, ତାକୁ ଆମ କର୍ମ ଦ୍ୱାରା ଯେଉଁ କଳୁଷିତ କରିଛନ୍ତି, ତାକୁ ଆମେ ଟିକେ ଆତ୍ମସମୀକ୍ଷା ପୂର୍ବକ କଳଙ୍କ ମୁକ୍ତ କରିଦେବା। ଆମେ ଟିକେ ଭକ୍ତିର ସ୍ନିଗ୍ଧ ଜଳରେ ଯେତେବେଳେ ସ୍ନାନ କରିବା ନା, ସେତେବେଳେ ସମସ୍ତ କଳ୍ମଷ ବିନାଶ ହେଇଯିବ। ଆମର ଆତ୍ମା ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିବ। ଆମେ ବଞ୍ଚିଥିବା ବେଳେ ଆନନ୍ଦ ପାଇବା, ବଞ୍ଚିଥିବା ବେଳେ ମୁକ୍ତିର ଆନନ୍ଦ ନିଶ୍ଚିତ ଅନୁଭବ କରିବା। ମରଣ ମରିବା ସତ୍ୟ, କିନ୍ତୁ ପଶୁ ଭଳି ମରିବା ନାହିଁ। ମରଣକୁ କେମିତି ମରିବା ନା, ଈଶ୍ୱରଙ୍କ ସହିତ ବା ପରମାତ୍ମାଙ୍କ ସହିତ ଆତ୍ମାକୁ ସଂଯୋଗ କରି ପ୍ରାଣପବନ ତ୍ୟାଗ କରିବା, ଯାହା ହେଉଛି ମୁକ୍ତିର ଆନନ୍ଦ। ହେ ବନ୍ଧୁମାନେ, ଆପଣମାନେ ଏହାର ତାତ୍ପର୍ଯ୍ୟକୁ ନିଶ୍ଚିତ ବୁଝିବେ, ମନନ କରିବେ, ଚିନ୍ତା କରିବେ ଏବଂ ନିଜର ଶରୀର ଭିତରେ ଥିବା ଆତ୍ମାକୁ ନିଜର ଆତ୍ମସମୀକ୍ଷା ପୂର୍ବକ ତା ଭିତରୁ ସମସ୍ତ କଳ୍ମଷ ବିନାଶ କରନ୍ତୁ। ଜୟ ଜୟ ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ଜୟ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।